ଟ୍ରମ୍ପଙ୍କୁ ଫୋନରେ ମୋଦି ସଫା ସଫା କ'ଣ ଏମିତି କହିଲେ ଯେ ସମ୍ପର୍କ ହୋଇଗଲା ଖରାପ। ଗୋଟିଏ ଫୋନ୍ କଲ୍ରୁ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ବିଗିଡ଼ି ଯାଇଥିଲା। ଟ୍ରମ୍ପଙ୍କ ଗୋଟିଏ ପ୍ରସ୍ତାବ ମୋଦିଙ୍କ ମୁଡ୍ ଅଫ୍ କରିଥିଲା। ଫୋନରେ ସେ ସଫା ସଫା ଟ୍ରମ୍ପଙ୍କୁ ଭାରତ ସେମିତି କିଛି କରିବ ନାହିଁ ବୋଲି କହିଥିଲେ। ଏହା ସହିତ ଭାରତ ପାକିସ୍ତାନ ଯୁଦ୍ଧ ବିରତିରେ ଆମେରିକାର କୌଣସି ଭୂମିକା କେବେ ମଧ୍ୟ ନଥିଲା ବୋଲି ମୋଦି ଟ୍ରମ୍ପଙ୍କୁ ଶୁଣାଇ ଦେଇଥିଲେ। ଏହି ଫୋନ୍ କଲ୍ ପରେ ଟ୍ରମ୍ପ ଖପା ହୋଇ ଭାରତ ବିରୋଧରେ ଟାରିଫ ଯୁଦ୍ଧ ଆରମ୍ଭ କଲେ। ଏଭଳି ଦାବି କରିଛି ଏକ ଆନ୍ତର୍ଜାତୀୟ ଗଣମାଧ୍ୟମ। ଗଣମାଧ୍ୟମର ଏହି ରିପୋର୍ଟ ଭାରତରେ ମୋଦି ବିରୋଧୀଙ୍କୁ ମଧ୍ୟ ଶକ୍ତ ଝଟକା ଦେବାକୁ ଯାଉଛି। ରିପୋର୍ଟରେ ବଡ଼ ଖୁଲାସା କରି ସେଦିନର କଥା ବର୍ଣ୍ଣନା କରାଯାଇଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ କାନାଡାରେ ଆୟୋଜିତ G7 ଶିଖର ସମ୍ମିଳନୀ ସମୟରେ ଟେଲିଫୋନରେ କଥାବାର୍ତ୍ତା ହୋଇଥିଲା। 17 ଜୁନରେ ପ୍ରଧାନମନ୍ତ୍ରୀ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ପ୍ରାୟ 35 ମିନିଟର ଟେଲିଫୋନ୍ କଥାବାର୍ତ୍ତା ହୋଇଥିଲା। ଏହି ସମୟରେ ଟ୍ରମ୍ପ ମୋଦିଙ୍କୁ ନୋବେଲ ପୁରସ୍କାର ପାଇଁ ନାମାଙ୍କନ କରିବାକୁ କହିଥିଲେ। ଗଣମାଧ୍ୟମ ଖୁଲାସା କରିଛି ଯେ ଡୋନାଲ୍ଡ ଟ୍ରମ୍ପ ନୋବେଲ ପୁରସ୍କାର ପାଇଁ ବାରମ୍ବାର ଭାରତ ଓ ପାକିସ୍ତାନ ମଧ୍ୟରେ 4 ଦିନ ଧରି ଚାଲିଥିବା ସଂଘର୍ଷକୁ ଶେଷ କରାଯାଇଥିବା କଥା କହୁଛନ୍ତି। ରିପୋର୍ଟ ଅନୁସାରେ 17 ଜୁନରେ ଟେଲିଫୋନରେ ଟ୍ରମ୍ପ ମୋଦିଙ୍କୁ କହିଥିଲେ ଯେ ପାକିସ୍ତାନ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ନାମାଙ୍କନ କରିବାକୁ ଯାଉଛି ଏବଂ ଭାରତ ପାକିସ୍ତାନ ମଧ୍ୟରେ ସୈନ୍ୟ ତଣାବ ଶେଷ କରାଇବା ପାଇଁ ତାଙ୍କୁ ଗର୍ବ ଅନୁଭବ ହେଉଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଏହି ମାମଲା ସହ ଜଡ଼ିତ ଅଧିକାରୀଙ୍କ କଥା ଅନୁସାରେ ଟ୍ରମ୍ପ ଟେଲିଫୋନରେ ମୋଦିଙ୍କୁ କହିଥିଲେ ଯେ ଭାରତ ମଧ୍ୟ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ନାମାଙ୍କନ କରିବା ଉଚିତ। କିନ୍ତୁ ମୋଦି ଟେଲିଫୋନରେ ହିଁ ଏପରି କରିବାକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। ଟ୍ରମ୍ପଙ୍କ କଥାରେ ମୋଦି ରାଗିଗଲେ। ରିପୋର୍ଟ ଅନୁସାରେ ଡୋନାଲ୍ଡ ଟ୍ରମ୍ପଙ୍କ ଏହି କଥାଗୁଡ଼ିକରେ ଭାରତୀୟ ନେତା ରାଗି ଯାଇଥିଲେ। ସେ ଟେଲିଫୋନରେ ଟ୍ରମ୍ପଙ୍କୁ କହିଥିଲେ ଯେ ନିକଟରେ ହୋଇଥିବା ଯୁଦ୍ଧବିରତି ଡୋନାଲ୍ଡ ଟ୍ରମ୍ପ ଓ ଆମେରିକାର କୌଣସି ଭୂମିକା ନାହିଁ। ଯୁଦ୍ଧବିରତି ଭାରତ ଓ ପାକିସ୍ତାନ ମଧ୍ୟରେ ସିଧାସଳଖ ନିଷ୍ପତ୍ତି ଥିଲା। ଗଣମାଧ୍ୟମରେ ଏହା ମଧ୍ୟ କୁହାଯାଇଛି ଯେ ସମୟରେ ଦୁଇ ନେତାଙ୍କ ମଧ୍ୟରେ ଅନେକ ପ୍ରକାରର କଥାବାର୍ତ୍ତା ହୋଇଥିଲା, କିନ୍ତୁ ମୋଦିଙ୍କ ସ୍ପଷ୍ଟ କଥା ଯେ ଭାରତ ପାକିସ୍ତାନ ଯୁଦ୍ଧ ବିରାମରେ ଟ୍ରମ୍ପଙ୍କର କୌଣସି ଭୂମିକା ନାହିଁ। ଏହି କଥା ରାଷ୍ଟ୍ରପତିଙ୍କୁ ନାରାଜ କରିଥିଲା ଏବଂ ଏହାପରେ ହିଁ ଦୁଇ ନେତାଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବା ଆରମ୍ଭ ହୋଇଥିଲା। ଏହାପରେ ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟ ଆଲୋଚନା ବିଫଳ ହୋଇଥିଲା ଏବଂ ଶେଷରେ ଆମେରିକା ଭାରତ ଉପରେ 50% ଟାରିଫ ଲଗାଇଥିଲା। ଆନ୍ତର୍ଜାତୀୟ ଗଣମାଧ୍ୟମ ଏହା ମଧ୍ୟ ଦାବି କରିଛି ଯେ ୱାଶିଂଟନ ଓ ନୂଆଦିଲ୍ଲୀରେ 12ରୁ ଅଧିକ ଅଧିକାରୀଙ୍କ ସହ କଥାବାର୍ତ୍ତା ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏହି କଥାବାର୍ତ୍ତାରୁ ଜଣାପଡ଼ିଛି ଯେ ଟ୍ରମ୍ପ ମୋଦିଙ୍କୁ ଚଳିତ ବର୍ଷ ଶେଷରେ QUAD ଶିଖର ସମ୍ମିଳନୀ ପାଇଁ ଭାରତ ଆସିବାକୁ କହିଥିଲେ, କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଆସିବାର କୌଣସି ଯୋଜନା ନାହିଁ, ଯେହେତୁ QUADର ଭବିଷ୍ୟତ ଅନିଶ୍ଚିତ ହୋଇପଡ଼ିଛି। ଆନ୍ତର୍ଜାତୀୟ ଗଣମାଧ୍ୟମ ଅନୁସାରେ ଡୋନାଲ୍ଡ ଟ୍ରମ୍ପ ନୋବେଲ ପୁରସ୍କାର ପାଇଁ ଅଭିଯାନ ଚଳାଉଛନ୍ତି ଏବଂ ଭାରତୀୟ ନେତାଙ୍କ ମନା କରିବା ପରେ ତାଙ୍କର ଏହି ଅଭିଯାନ ବାଧାପ୍ରାପ୍ତ ହୋଇଥିଲା ଏବଂ ଏହାର ପ୍ରଭାବ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ଉପରେ ପଡ଼ିଥିଲା। ଏହା ମଧ୍ୟ ଖୁଲାସା ହୋଇଛି ଯେ ଟ୍ରମ୍ପଙ୍କ ପରି ମୋଦି ମଧ୍ୟ ଏକ ଦୃଢ଼ମନା ନେତା ଅଟନ୍ତି ଏବଂ ଟ୍ରମ୍ପଙ୍କ ଯୁଦ୍ଧବିରତି କରାଇବା କଥା ସ୍ୱୀକାର କରିବା ଭାରତର ଆତ୍ମସମର୍ପଣ ପରି ଦେଖାଯାଉଥିଲା ଏବଂ ଏହି କଥା ଭାରତୀୟ ପ୍ରଧାନମନ୍ତ୍ରୀ ଓ ଅଧିକାରୀମାନଙ୍କୁ ବେଶ୍ ରଗାଇଥିଲା, ଯାହାର ପରିଣାମ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଲା। ମୁନିର ମୋଦିଙ୍କ ହାତ ମିଳାଇବାର ଟ୍ରମ୍ପ ଯୋଜନା। ଏହା ସହିତ କଥାବାର୍ତ୍ତାରୁ ଜଣାପଡ଼ିଛି ଯେ ଟ୍ରମ୍ପ ଟେଲିଫୋନ୍ କଥାବାର୍ତ୍ତା ସମୟରେ ମୋଦିଙ୍କୁ ହ୍ୱାଇଟ୍ ହାଉସ୍ ଆସିବାକୁ ନିମନ୍ତ୍ରଣ କରିଥିଲେ। ଏହା ସହିତ ଏକ ବଡ଼ ଯୋଜନାର ଅଂଶ ଥିଲା, କାରଣ ସେହିଦିନ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ରାତ୍ରି ଭୋଜନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ଟ୍ରମ୍ପ ଚାହୁଁଥିଲେ ଯେ ହ୍ୱାଇଟ୍ ହାଉସ୍ରେ ମୋଦି ଓ ଅସୀମ ମୁନିରଙ୍କ ମଧ୍ୟରେ ହାତ ମିଳାଇବାର କାର୍ଯ୍ୟକ୍ରମ ହେଉ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏହାକୁ ଆମେରିକାର ବିଜୟ ଭାବରେ ପ୍ରଚାର କରାଯାଉ। କିନ୍ତୁ ମୋଦିଙ୍କ ଦୃଢ଼ ମନା କରିବା ଏବଂ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଥିଲା। ଏହି ମୋଦି ମୁନିର ହାତ ମିଳାଇବାର ଯୋଜନା ଅଧୁରା ରହିଥିଲା।